ଝାଡ଼ଖଣ୍ଡ ସାଂସଦ ଧୀରଜ ସାହୁଙ୍କ ଟଙ୍କା ସାମ୍ରାଜ୍ୟର ଖୋଲତାଡ଼ ଜାରି। ମାଟି ତଳେ ପୋତା ଯାଇଥିବା ସୁନାର ସନ୍ଧାନ କରିବାକୁ ଚାଲିଛି ଜିଓ ସର୍ଭେଲାନ୍ସ। ପୁଣି ଆୟକର ଚଢ଼ାଉ, ଓଡ଼ିଶାରେ ବି ହୋଇପାରେ ଅଧିକ ତଦନ୍ତ। ଫେବୃଆରୀ 20ରୁ ମାର୍ଚ୍ଚ 4 ମ୍ୟାଟ୍ରିକ୍ ପରୀକ୍ଷା। 2991 କେନ୍ଦ୍ରରେ ପରୀକ୍ଷା ଦେବେ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। କପି ରୋକିବାକୁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। ପରୀକ୍ଷା ପରିଚାଳନାରେ ପ୍ରଥମ ଥର ବ୍ୟବହାର ହେବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଆଜି କୋରାପୁଟରେ ଗଡ଼ିବ ଲକ୍ଷ୍ମୀ ବସ୍। ଭର୍ଚୁଆଲରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହିଳାଙ୍କ ପାଇଁ ପଞ୍ଚାୟତରୁ ବ୍ଲକକୁ ଯିବା ଆସିବା ପାଇଁ ଭଡ଼ା 5 ଟଙ୍କା। ୟୁକ୍ରେନ୍ ଆଜି ଜୋହାନ୍ସବର୍ଗରେ ତୃତୀୟ ଟ୍ୱେଣ୍ଟି ଟ୍ୱେଣ୍ଟି ଶୃଙ୍ଖଳା ବରାବର ଲକ୍ଷ୍ୟରେ ଭାରତୀୟ ଟିମ୍। 3 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ 1-0ରେ ଅଗ୍ରଣୀ ରହିଛି ଦକ୍ଷିଣ ଆଫ୍ରିକା।